କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକରେ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ନିକ୍ଷୟ ମିତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଧ୍ରୁବରାଜ ମୁର୍ମୁ, BPM Rajlakshmi Panda ଏବଂ ସ୍ୱାସ୍ଥ୍ୟ ପ୍ରତିନିଧି ସୁନୀଲ କୁମାର ସାହୁ ଏବଂ ଅନ୍ୟାନ୍ୟ ବହୁ କର୍ମଚାରୀ, ଆଶା ଏବଂ ସାମାଜିକ କର୍ମୀ ମୁନା ଦଳପତି ଏବଂ ବିଭିନ୍ନ ସ୍ତରର ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସବୁଠାରୁ ଅଧିକା 25 ଜଣ ସହାୟତାକାରୀ ହାତ ବଢ଼ାଇଥିଲେ ଯକ୍ଷ୍ମା ରୋଗୀଙ୍କୁ ସହଯୋଗ ସାହାଯ୍ୟ କରିବା ପାଇଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧୀନସ୍ଥ 25 ଜଣ ଚିହ୍ନଟ ହୋଇଥିବା ଯକ୍ଷ୍ମା ରୋଗୀଙ୍କୁ ସାହାଯ୍ୟ ଓ ସହଯୋଗ କରିବା ପାଇଁ ମଧ୍ୟ ସହାୟତାକାରୀଙ୍କ 25 ଜଣ ହାତ ବଢ଼ାଇଛନ୍ତି। ଏହି ସମ୍ପର୍କରେ ଆମକୁ ସୂଚନା ଦେଇଛନ୍ତି ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଧ୍ରୁବରାଜ ମୁର୍ମୁ।
ଆମର ମାନେ ଟିବି ମୁକ୍ତ ଅଭିଯାନର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନିକ୍ଷୟ ଯେଉଁ ମିତ୍ର, ସେଇ ସ୍କିମ୍ରେ ଆମର 25 ଜଣ ପେସେଣ୍ଟକୁ ଦିଆଗଲା। ଆମର ଡୋନର୍ ବି 25 ଜଣ ହେଲେ। ଆମ ଡିଷ୍ଟ୍ରିକ୍ଟରେ ଯେ ହାଇଏଷ୍ଟ ଡୋନର୍, ଅଲଗାରେ ମାନେ କେଉଁଠି 10 ହେଲେ, କେଉଁଠି 15 ହେଲେ, ଆମର ନନ୍ଦପୁର ବ୍ଲକଟା 25ଟା ଡୋନର୍, ଏଇଟା ଜାଣିକି ବହୁତ ଖୁସି ଲାଗୁଛି। ଆଉ
ହେଲେ କ'ଣ ରହିଛି ସାର୍ କାର୍ଯ୍ୟକ୍ରମ, କେତେ ଦିନ ଚାଲିବ, କେତେ ସମୟସୀମା କ'ଣ?
ଯେଉଁ ନିକ୍ଷୟ ମିତ୍ର ହେଉଛି ଆମର ଯେଉଁ ଟିବି ପେସେଣ୍ଟ ଅଛନ୍ତି, ତାଙ୍କର କେମିତି ଗୋଟେ ମାନେ ନ୍ୟୁଟ୍ରିସନ୍ ସପ୍ଲିମେଣ୍ଟ, ମାନେ ଖାଦ୍ୟ, ଯେଉଁ ପର୍ଯ୍ୟନ୍ତ ସେ ଟିବିର କ୍ୟୁର୍ ହେଇନି ସେଇ ପର୍ଯ୍ୟନ୍ତ ସେ ଯେଉଁ ଡୋନର୍ ତାଙ୍କୁ ଖାଦ୍ୟ ଯୋଗାଯୋଗ କରିବ କିମ୍ବା ଅନ୍ୟ କ'ଣ ସପ୍ଲିମେଣ୍ଟ, କମ୍ବଳ ଫମ୍ବଳ ଇଏ। ଏଇଟା ମିନିମମ୍ 1 ଇୟର୍, ମାନେ ବର୍ଷେ, ଆଉ ମ୍ୟାକ୍ସିମମ୍ 3 ଇୟର୍।
ଆଜି ଯକ୍ଷ୍ମା ରୋଗୀଙ୍କ ସମ୍ପୂର୍ଣ୍ଣ ରୂପେ କ୍ୟୁର୍ ନିମନ୍ତେ ଆମର କେନ୍ଦ୍ର ସରକାର ଯେଉଁ ଯୋଜନା କରିଛନ୍ତି ଯେ ଜଣେ ଜଣେ ପେସେଣ୍ଟକୁ ଜଣେ ଜଣେ ଆଡ଼ପ୍ଟ କରିବେ, ତାହାର ଆଜି କାର୍ଯ୍ୟକ୍ରମ ଥିଲା। ଆଉ ମୁଁ ଗୋଟେ ପେସେଣ୍ଟ ପାଣ୍ଡାପୁଟର ପେସେଣ୍ଟକୁ ଆଡ଼ପ୍ଟ କରିଛି ଆଉ ଶୁକ୍ରାଖଡ଼ାକୁ, ଆଉ ତାର ଦାୟିତ୍ୱ ନେଇ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି। ନିଶ୍ଚୟ ଅନ୍ୟମାନେ ବି ଆଗକୁ ଆସି ଗୋଟେ ଗୋଟେ ପେସେଣ୍ଟ ଅନ୍ୟାନ୍ୟ ଯେଉଁ ଅଛି ତା ସେମାନଙ୍କ ଦାୟିତ୍ୱ ନେବା କଥା, ଯାହାଦ୍ୱାରା କି ଆମ ଆଟଲିଷ୍ଟ ଆମ ବ୍ଲକରୁ ସମ୍ପୂର୍ଣ୍ଣ ରୂପେ ଯକ୍ଷ୍ମା ରୋଗ ଏରାଡିକେଟ୍ ହେବ। ତ ସେମାନଙ୍କର ଯାହା ବି ଦାୟିତ୍ୱ, ଆମେ ଖାଲି ଯେ ଡୋନେଟ୍ କରିନୁହଁ, କିନ୍ତୁ ବ୍ୟକ୍ତିଗତ ଭାବେ କୌଣସି ଅସୁବିଧା ହେଲା ବି ତାର ଆମେ ତାର ଦାୟିତ୍ୱ ନେବା ପାଇଁ ମୁଁ ମନରେ ନିଷ୍ପତ୍ତି ନେଇ।